ନୟାଗଡ଼ ଜିଲ୍ଲାର ଗଣିଆରେ ଥିବା ଏକ ଘରୋଇ ଇଂରାଜୀ ମିଡିୟମ ମହାନଦୀ ପବ୍ଲିକ ସ୍କୁଲର ବାର୍ଷିକ ଉତ୍ସବରେ ଯୋଗଦେଇ ଶିଶୁ ଆଗାମୀ କାଲିର ଭବିଷ୍ୟତ ବୋଲି ବର୍ଣ୍ଣନା କରିଛନ୍ତି ନୟାଗଡ଼ ଜିଲ୍ଲାର ଡେପୁଟି କଲେକ୍ଟର ତାପତି ରାଜ। ଗଣିଆସ୍ଥିତ ମଙ୍ଗଳମ ସଭାଗୃହରେ ଆୟୋଜିତ ବିଦ୍ୟାଳୟର ଦ୍ୱିତୀୟ ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ 2020 ବ୍ୟାଚ୍ ଟପ୍ 10 ତାଲିକାରେ ଥିବା ଓଏଏସ୍ ଅଧିକାରୀ ତାପତି ରାଜ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ କବି ଅଶୋକ କୁମାର ମଲ୍ଲ, ମୁଖ୍ୟ ବକ୍ତା ଭାବରେ ଗାଳ୍ପିକ ସ୍ତମ୍ଭକାର ତଥା ଆଇନଜୀବୀ ଚନ୍ଦ୍ର ବିଜୟ ମିଶ୍ର, ବିଦ୍ୟାଳୟର ଚେୟାରମ୍ୟାନ୍ ଡକ୍ଟର ମଳୟ କୁମାର ପଣ୍ଡା, ସମ୍ପାଦକ ପଙ୍କଜ କୁମାର ସାହୁ ପ୍ରମୁଖ ମଞ୍ଚାସୀନ ଥିଲେ। ଅତିଥିମାନଙ୍କୁ ବିଦ୍ୟାଳୟ ତରଫରୁ ପୁଷ୍ପଗୁଚ୍ଛ ଏବଂ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ମୁଖ୍ୟ ବକ୍ତା ଏବଂ ସମ୍ମାନିତ ଅତିଥି ତାଙ୍କ କବିତାର ଯାଦୁରେ କୁନି କୁନି ଛାତ୍ରଛାତ୍ରୀମାନଙ୍କୁ ବାନ୍ଧି ରଖିଥିଲେ। ଗୋଟିଏ ଛୋଟିଆ ଅନୁଷ୍ଠାନ ହୋଇଥିଲେ ମଧ୍ୟ ଏଭଳି ଆୟୋଜନ ଦେଖି ଅତିଥିମାନେ ଖୁସି ବ୍ୟକ୍ତ କରିଥିଲେ। ଆଜିର ଶିଶୁ ଆସନ୍ତାକାଲିର ଭବିଷ୍ୟତ ବୋଲି ବର୍ଣ୍ଣନା କରିବା ସହିତ ପରିଶ୍ରମ ହିଁ ସଫଳତାର ଚାବିକାଠି ବୋଲି ମୁଖ୍ୟ ଅତିଥି ପ୍ରକାଶ କରିଥିଲେ।
କୁନି କୁନି ପିଲାମାନଙ୍କ ଗହଣରେ କିଛି ସମୟ ଅତିବାହିତ କରି ବହୁତ ଖୁସି ଲାଗୁଛି ଏବଂ ଯେଉଁ କଥା କୁହାଯାଇଛି, କ୍ଷୁଦ୍ର ବୀଜେ ସୁପ୍ତ ଯଥା ମହାଦ୍ରୁମ ରାଜି, କ୍ଷୁଦ୍ର ଅଗ୍ନି ଝୁଲେ ଥାଏ ପ୍ରଳୟ ଗରଜି, କ୍ଷୁଦ୍ର ଜଳ ବିନ୍ଦୁ ମିଶି ବିଶାଳ ସାଗର, କ୍ଷୁଦ୍ର ଶିଶୁ ହୁଏ ତଥା ମହାନ ଉଦାର। ଆଜିର କୁନି କୁନି ପିଲାମାନେ, ସେମାନେ ହେଉଛନ୍ତି ଏ ଦେଶର ଭବିଷ୍ୟତ। ସେଇମାନଙ୍କର କାଲି ସକାଳେ ବଳିଷ୍ଠ ସ୍କନ୍ଧ ଉପରେ ଏ ଦେଶ ପର୍ଯ୍ୟବେସିତ ହେବ। ତେଣୁ ପିଲାମାନେ ସେଇଭଳି ମହାନ ନାଗରିକ ହେଇ ନିଜକୁ ଗଢ଼ିପାରିଲେ ଦେଶ ମଧ୍ୟ, ଯେଉଁ କୁହାଯାଉଛି ଭାରତ ହେବ ବିଶ୍ୱଗୁରୁ, ଆମେ ସେ ଲକ୍ଷ୍ୟରେ ପହଞ୍ଚି ପାରିବା। ସେଥିପାଇଁ ବହୁତ ଖୁସି ଲାଗୁଛି। ଆଉ ବିଶେଷ କରି ମହାନଦୀ ପବ୍ଲିକ ସ୍କୁଲ ପିଲାମାନଙ୍କର ଚରିତ୍ରଗତ ଗଠନଠୁ ଆରମ୍ଭ କରି ତାଙ୍କର ବ୍ୟକ୍ତିତ୍ୱ ନିର୍ମାଣ ପର୍ଯ୍ୟନ୍ତ ସେ ଯେଉଁଭଳି ଭାବରେ କାର୍ଯ୍ୟ କରୁଛନ୍ତି, ଡେଡିକେଟେଡ଼ଲି ଟିଚର୍ସ ମାନେ ଯେଉଁଭଳି ଗାଇଡ଼ କରୁଛନ୍ତି ଏବଂ ସମସ୍ତଙ୍କର ଯେଉଁଭଳି କମିଟମେଣ୍ଟ ରହିଛି ଇନଷ୍ଟିଚ୍ୟୁସନ୍ ପ୍ରତି, ସେଟା ଦେଖି ବହୁତ ଖୁସି ଲାଗିଲା। ଆଉ ମୁଁ ଆଶା କରୁଛି ଦିନେ ଏ ଅଞ୍ଚଳ ପାଇଁ କେବଳ ନୁହେଁ, ଏ ରାଜ୍ୟ ପାଇଁ କେବଳ ନୁହେଁ, ଦେଶ ପାଇଁ, ଏ ସମାଜ ପାଇଁ ଏଇ ପିଲାମାନେ ଦିନେ ଆମ ପାଇଁ ଗର୍ବ ଆଣିଦେବେ ଏବଂ ଏଇମାନଙ୍କର ମହନୀୟ କାର୍ଯ୍ୟଧାରାକୁ ଆଧାର କରି ଦିନେ ନିଶ୍ଚିତ ଭାବରେ ଦେଶ ମହିମାନ୍ୱିତ ହେବ।
ଶୁଣନ୍ତୁ, ଇଏ ହେଉଛି ଏଇ ଯେଉଁ ମହାନଦୀ ପବ୍ଲିକ ସ୍କୁଲଟି ହେଇଛି, ଗୋଟେ ଇଂରାଜୀ ମାଧ୍ୟମ ବିଦ୍ୟାଳୟ ଏବଂ କେବଳ ମୁଁ ଆଜି ସମ୍ମାନିତ ଅତିଥି ନୁହେଁ, ମୋ ସହିତ ମୁଖ୍ୟ ଅତିଥି ଭାବରେ ମ୍ୟାଡ଼ାମ୍ ତପତି ରାଜ ବି ଥିଲେ, ଡେପୁଟି କଲେକ୍ଟର ନୟାଗଡ଼, ଏବଂ ଚନ୍ଦ୍ର ବିଜୟ ମିଶ୍ର ଜଣେ ଏମିନେଣ୍ଟ ଜୁରିଷ୍ଟ, ସିଏ ବି ଥିଲେ। ମୁଁ ଆରମ୍ଭରୁ ଆସିବାଠାରୁ ଏପର୍ଯ୍ୟନ୍ତ ଦେଖୁଛି ଗୋଟେ ଯେଉଁ ମନମୁଗ୍ଧକର ପରିବେଶ। ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ମନରେ ଯେତିକି ଉତ୍ସାହ ତାଙ୍କର ବାର୍ଷିକ ଉତ୍ସବ ପାଇଁ, ତାଠାରୁ ତତୋଧିକ ଉତ୍ସବ ପରିଲକ୍ଷିତ ହେଇଛି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ମନରେ ଏବଂ ଏହାର କାର୍ଯ୍ୟକର୍ତ୍ତାମାନଙ୍କ ମନରେ। ସମସ୍ତେ ଖୁସି ମନରେ ଉତ୍ସବକୁ ପାଳନ କରୁଛନ୍ତି। ସବୁଠୁ ବଡ଼ କଥା ହେଲା, ଗଣିଆ ଭଳି ଏକ ଅଞ୍ଚଳରେ ଗୋଟିଏ ଇଂରାଜୀ ମାଧ୍ୟମ ବିଦ୍ୟାଳୟ ପ୍ରତିଷ୍ଠା କରି ତାକୁ ଏତେ ସୁଚାରୁ ରୂପେ ପରିଚାଳନା କରିବାର ଯେଉଁ କଳା ଅଜୟ ବାବୁ ଆରମ୍ଭ କରିଛନ୍ତି, ଯେଉଁ କାର୍ଯ୍ୟଟି ଅଜୟ ବାବୁ ଆରମ୍ଭ କରିଛନ୍ତି, ସେ ପ୍ରକୃତରେ ଧନ୍ୟବାଦ।
ନମସ୍କାର ସମସ୍ତଙ୍କୁ। ମହାନଦୀ ପବ୍ଲିକ ସ୍କୁଲ ତରଫରୁ ମୋତେ ଇନଭିଟେସନ୍ ଆସିଥିଲା ଆଜି। ସୋ ଆଜି ସଣ୍ଡେ ହିସାବରେ ଆମର ତ ବହୁତ କାମ ରୁହେ, ବଟ୍ ମୁଁ ଆପଣଙ୍କୁ କହୁଛି, ମୋର ସ୍ୱଳ୍ପ ଟାଇମ୍ ମୁଁ ଯେଉଁଠି ଏଇଠି ସ୍ପେଣ୍ଡ କଲି, ମୋତେ ବହୁତ ଖୁସି ଲାଗିଲା। ଏତେ କୁନି କୁନି ପ୍ରତିଭାମାନେ ଥିଲେ ଆଣ୍ଡ ସ୍ପେଶାଲି ଆୟୋଜକମାନେ ଯିଏ ଅଛନ୍ତି ଆଉ ଏହାର ଫାଉଣ୍ଡର ଯିଏ ପଙ୍କଜ କୁମାର ସାହୁ, ତାଙ୍କର ଫାଦର ଫିଗର ଆଉ ପ୍ଲସ୍ ଏଇ ସ୍କୁଲର ବି ଯିଏ ତାଙ୍କର ଗ୍ରାଣ୍ଡ ଫାଦର, ତାଙ୍କୁ ଆମେ ଡେଡିକେଟେଡ୍ କରିକି ଏଇଟା ଷ୍ଟାର୍ଟ କରିଥିଲୁ। ଆଣ୍ଡ ଏଇ ପ୍ରୋଗ୍ରାମରେ ମୋତେ ବହୁତ ଖୁସି ଲାଗିଲା କି କୁନି କୁନି ପିଲାମାନେ ଅଲମୋଷ୍ଟ ଲାଇକ୍ ୟୁକେଜିରୁ ନେଇକି କ୍ଲାସ୍ 5 ପର୍ଯ୍ୟନ୍ତ, 4 ପର୍ଯ୍ୟନ୍ତ ଯେଉଁମାନେ ଅଛନ୍ତି, ସେଇମାନଙ୍କର ପ୍ରତି ପ୍ରକାର ଆମେ ସବୁ ଇଭେଣ୍ଟର ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ବି କରିଥିଲୁ। ସେମାନଙ୍କ ସହିତ ଇଣ୍ଟରାକ୍ସନ୍ ବି ହେଇଥିଲା ଆଉ ସେମାନେ କୁନି କୁନି କଲଚରାଲ୍ ପରଫର୍ମ ବି କରିଥିଲେ। ତ ମୋର ଏଇ ପାର୍ଟିସିପେସନଟା ମୋତେ ମୋର ସ୍କୁଲ ଡେଜ୍ ମନେ ପକାଇଲା ସହିତ ତାର ପେରେଣ୍ଟସ୍ ଆଉ ଯେଉଁ ବାକି ଅଭିଭାବକମାନେ ଥିଲେ, ତାଙ୍କ ସହିତ ବି ଆମେ ଗୋଟେ ମୋମେଣ୍ଟ ସେୟାର କଲୁ କି ଏଇଠି ସେମାନେ କେମିତି ତାଙ୍କର ଯୋଗଦାନ ରଖିବେ, ସୋ that ଏଇଭଳିଆ ଯେଉଁ ଆନୁଆଲ୍ ଫଙ୍କସନ୍, ଏଇଟା ତାଙ୍କୁ ମୋଟିଭେଟ୍ କରିବ, ଏଇଟା ଗୋଟେ ଉତ୍ସାହର ସ୍ରୋତ ହେବ ତାଙ୍କୁ ଆଗାମୀ ଯେଉଁ ବର୍ଷମାନେ ଅଛି, ବର୍ଷ ତମାମ ତାଙ୍କର କରିକୁଲମ୍ ଚାଲୁଛି। ତେଣୁ ମୁଁ ବହୁତ ଖୁସି। ଧନ୍ୟବାଦ।
ନୟାଗଡ଼ରୁ ଜିଲ୍ଲା ପ୍ରତିନିଧି ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, ପ୍ରସାଦ ନ୍ୟୁଜ୍।